କଥା ବଢ଼ିଆ ଦେଖାଯାଉନି? ଆଁ, ୱାଓ। ବସ। Hello guys.
ହାଏ।
ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ବହୁତ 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 ସ୍ୱାଗତ। ଆଉ ଆଜି ଭିଡ଼ିଓ ଟିକେ ଇଣ୍ଟରେଷ୍ଟିଂ ହେବାର ଅଛି। ଭିଡ଼ିଓ କାହିଁକି ଇଣ୍ଟରେଷ୍ଟିଂ ହେବାର ଅଛି କହିଲି, ଚିକେନ୍ ନେଇ ଆସୁ। ଦେଖନ୍ତୁ, ଆଜି ଚିକେନ୍ ରୋଷେଇଟା ହେବ। ଆଉ ଚିକେନ୍ ରୋଷେଇଟା ହେଇକି ଆଜି ଆମେ ତ ଖାଇବାନି।
ନା।
ଆଜି ଆମେ ଖାଇବୁନି। ଆମେ ସବୁଦିନ କରିକି ଖାଉଛୁ, ଆପଣମାନେ ଦେଖୁଛନ୍ତି। ଆଜି ଆମେ ଖାଇବୁନି, ଜଣକୁ ଖୁଆଇବୁ ନେଇକି। ଆପଣମାନେ ଦେଖିବେ, ଭିଡ଼ିଓ ପୁରା ଏଣ୍ଡ ତକ ରୁହନ୍ତୁ। ଆମେ କ'ଣ କରୁଛୁ କ'ଣ ନାହିଁ ଆପଣ ଜାଣିପାରିବେ, ଆଉ ଆମେ କାହାକୁ ନେଇକି ଖୁଆଉଛୁ ବି ଆପଣ ଜାଣିପାରିବେ। ସବୁ ପୁରା ଡିଟେଲ୍ସ ଦେଖିବେ, ମୁଁ ଦେଖେଇବି। ଆଉ ଚାଲନ୍ତୁ, ଚିକେନଟା ଧୁଆ ଧୁଇ କରିଦେବା ନା କ'ଣ? ଆଉ ଧୁଆ ଧୁଇ
ହଁ, ଧୁଆ ଧୁଇ କରିଦେବା। କିନ୍ତୁ ରୋଷେଇଟା ଆଜି ଗୋଟେ ମାନେ ଖୁସି, ଜାଣିଛ ନା?
ହଁ, ମୋ ହାତ ରନ୍ଧା ମୁଁ ଖୋଇବି ଆଉ।
ଆଜି ତ ସବୁବେଳେ ଆମେ ନିଜେ ରୋଷେଇ କରି ନିଜେ ଖାଉଛେ, କିନ୍ତୁ ଅନ୍ୟ ଜଣକୁ ଖୋଇବାର ଯୋଉ ମଜା, ସେଇଟା ରବିବାରଟା।
ମଜା। ଆଜି ପୁଣି ରବିବାରଟା, ଆଜି ପୁଣି ରବିବାରଟା ଯେହେତୁ, ଆଉ ଆମେ ଯେତିକି ପାରିବୁ ସେତିକି ନେଇକି ଦବୁ।
ସେତିକି ଦବା।
ଆଉ ଆମେ ଯେହେତୁ ଅଭାବିକ ଲୋକ, ଆମଠି ବି ଏତେ ମାନେ ଅର୍ଥ ଫର୍ଥ ନାହିଁ, ଯେତିକି ପାରୁଛୁ କରିକି ନେଇକି ଯିବୁ ଆଉ ତାଙ୍କୁ ଖୋଇବୁ ଆଉ।
ଦବାକୁ ତ ମନ, କିନ୍ତୁ ଭଗବାନ ଆମକୁ ସେତିକି ସାଥ ଦେଇନାହାନ୍ତି।
ଦବାକୁ ମନ। ସାଥ ଦେଇନାହାନ୍ତି ଆଉ।
ତେଣୁକରି ଆମେ ଯେତିକି ପାରିବୁ ସେତିକି ମାନେ ଦବା ପାଇଁ ଚେଷ୍ଟା କରିବୁ ଆଉ।
ଚାଲନ୍ତୁ, ଭିଡ଼ିଓ ଷ୍ଟାର୍ଟ କରିଦବା।
ତାହେଲେ ଧୋଇଦେବା।
ହଁ, ଚିକେନଟାକୁ ଟିକେ ଧୋଇଦେବା ବଢ଼ିଆ ସେ। ଚିକେନକୁ ଟିକେ ବଢ଼ିଆ ସେ କ୍ଲିନ୍ କରିଦେବା। ପୁରା କଲଜା ଫଲଜା, ପୁରା କରାଡ଼ି ଫରାଡ଼ି ସବୁ ଅଛି। କରାଡ଼ି ପିସ୍ ହେଇଗଲା। ଚିକେନ ଧୁଆ ସରିଗଲା, ପାଣିଟାକୁ ଡ୍ରାଏ କରିଦିଏ। ଚିକେନ ଧୁଆ ପୁରା ରେଡ଼ି ହେଇଗଲା। ଚୁଲି ଲଗେଇବା, ଚୁଲି ଲଗେଇବା। ଇଆଡ଼େ ମୋର ଷ୍ଟାର୍ଟ, ସିଆଡ଼େ ଶିଳରେ ବଟା ଷ୍ଟାର୍ଟ।
ଶିଳରେ ବାଟିବା।
ଆଜି ଶିଳରେ ବାଟିକି କରିବ ନା?
ହଁ, ଶିଳରେ ବାଟିକି ଟିକେ ଶିଳରେ ଟିକେ ଟେଷ୍ଟ ଲାଗେ ନା।
ମତେ ଚୁଲି ଲଗେଇ ଆସିବନି। ମତେ ଚୁଲିଟା ଲଗେଇ ଆସିବ ନା ନାହିଁ, ମୁଁ ଆଗେ ଦେଖେ।
ଦେଖ, ଦେଖି।
ଦେଖିଆ, ପାରିବି ଭାବୁଛି। ଚୁଲି ଲଗେଇ ପାରୁଛି ନା ନାଇଁ ଦେଖିଆ। ଚୁଲି ମୋର ଲାଗି ଯାଉନି, ମୋର ଲାଗୁନି ଚୁଲିଟା।
ତୁମେ ଲଗେଇ ପାରୁନ ବୋଧେ ଚୁଲିଟା। ମୁଁ ଲଗେଇଦେବି କି?
ନାଇଁ।
ନାଇଁ, ଲାଗିଲାଣି।
ହବ।
ଲାଗିଲାଣି।
ହବ, ଟିକେ ଟ୍ରାଏ କରେ। ହେଲାଣି। ଫୁଟିଗଲା ତ ଆଉ।
ଏଥର ବଟା ସରିଗଲା।
ଶିଳ ବଟା ପୁରା ମସ୍ତ ଲାଗିବ ଆଜି ଚିକେନ ତରକାରୀଟା।
ବଢ଼ିଆ ଟେଷ୍ଟି ଲାଗିବ।
ଭଜାଟା ହେଇଗଲାଣି, ଆଉ ବେଶୀ ଭାଜିବାନି, ନାଲି ପଡ଼ିଯିବ ବେଶୀ। ଗୋଟା ମସଲା ଛାଡ଼ିଦେବା। ପୁରା ଚିକେନଟା ଆଜି ପୁରା ମସ୍ତ ହିଁ କରିବା। ଭାଇ ଭାଇ, ଫାଟିଲା। ବେଶୀ ରାଗ କରିବାନି।
ନା, ଅଳ୍ପ।
ଅଳ୍ପ ହଳଦୀ।
ହଳଦୀ ଗୁଣ୍ଡ, ମସଲାଟା ଦିଅ।
ଲୁଣ ଟିକେ ଦେଖିକି ପକେଇବା ନାଇଁ?
ଦେଖିକି ପକାଅ, ତମର ତ ଲୁଣ ପକାଅ ଆଉ। ମୋର ତ ଅଲଣା ତ।
ହଁ, ହେଇଯିବ, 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 ହେଇଯିବ। ତାପରେ ମିଟ୍ ମସଲାଟା ବି ପକେଇ ଦଉଛି। ମସଲା ଟିକେ ପକେଇଦେବା ଆଉ ଟିକେ ରହିଗଲା। ମସଲା ପୁରା ରେଡି ନା?
ରେଡି।
ଚିକେନ ଢାଳିବି?
ଚିକେନ ଢାଳ।
ଚାଲିଲେ ଚିକେନ। ଆଳୁଟା ବି ଦେଇଦେବା ନା ସାଙ୍ଗରେ?
ହଁ, ଆଳୁଟା ଦେଇଦିଅ ଏକାଥରେ।
ବାସ୍, ହଁ, କଷା ପୁରା ରେଡି। କି ସୁନ୍ଦର ଦେଖାଯାଉଛି କଷାଟା।
ହେଇଗଲାଣି, ପାଣିଟା
କଷା ବଢ଼ିଆ ଦେଖାଯାଉନି? ଆଁ, ୱାଓ, ମାଲୋ ଫାଟିଲା ପୁରା। ମନ ଧ୍ୟାନ ଦିଆ ହେଇକି ଚିକେନଟା କରାହେଉଛି, ଆଉ ବଢ଼ିଆ ତ ଲାଗିବ ନିହାତି। ଆଉ ପାଣି ଦେଇଦିଏ। ଓହୋ, ମାନେ ସାଲାଡ଼ ପାଇଁ ବି ସବୁ ଗାଜର ଆଉ କ'ଣ କାକୁଡ଼ି, କଞ୍ଚା ଲଙ୍କା, ଦହି ଫହି ପଡ଼ିକି ଗୋଟେ ମସ୍ତ ସାଲାଡ଼ଟା ହବ।
କାକୁଡ଼ି ସବୁ କଟାକଟି। ସାଲାଡ଼ଟା ହବ।
ଆଉ ତା ସାଙ୍ଗେ ଗୋଟେ ପାମ୍ପଡ଼ଟା ବି ଛଣା ହବ ନାଇଁ କି? ଠିକ ଅଛି, ଚାଲ ଚାଲ କର। ଦରକାର ସାଲାଡ଼ ପାଇଁ ଆଁ?
ହଁ, ଦିଅ, କାଟି।
କଇଁଚିରେ ତ କାଟିଦେଇକି ସାଙ୍ଗେ ସାଙ୍ଗେ କୁଟ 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 ହେଇଯିବ। ଆଉ ମୁଁ ଦେଖିଦିଏ ଟିକେ। ଦେଖୁଛି।
ସିଝିଗଲାଣି ନା?
ହଁ, ସିଝି ତ ଗଲାଣି, ଆଉ ଟିକେ ପାଣିଟା ମରୁ।
ପାକ ହବ ଟିକେ ଆଉ।
ହଁ।
ଆଉ ଟିକେ ପାଣି। ଆଜି ତରବର ନାହିଁ ତ କାହିଁ ଭୋକ ହଉନି, ଭୋକ ହଉନି?
ହଁ, ଆଉ ଆଜି ମତେ ଭୋକ ଲାଗୁନି ବା। ଆଜି ମୁଁ ଜଣଙ୍କୁ ଖୋଇବି ବୋଲି ଏତେ ପରିଶ୍ରମ କରୁଛି, ଯଦି ମୁଁ ଖାଇଦେବି ତାହେଲେ ଲାଭ କଣଟା ହେଲା? ସେଥିପାଇଁ ମତେ ଆଜି ଭୋକ ସବୁ ମୁଁ ଭୁଲି ଯାଇଛି। ଆଗେ ତାଙ୍କୁ ଖୋଇ ସାରିବି, ତାପରେ ମୁଁ ଖାଇବି।
ତାହେଲେ ଆଜି ମନ ଖୁସି।
ଆଜି ମନ ପୁରା ଖୁସି।
ଖୁସିରେ ଭୋକ ଲାଗୁନି ନା କଣ?
ଖୁସିରେ ଭୋକ ଲାଗୁନି। କଟାକଟି ସବୁ ରେଡି ହେଇଗଲା, ଦହି ଢାଳିଦେବା। ଓ, ସାଲାଡଟା ପୁରା ବଢ଼ିଆ ହେଇଗଲା। ଟିଫିନରେ ପ୍ୟାକିଂ କରିକି ନେବା ନା?
ହଁ, ଟିଫିନ।
ଚିକେନଟା ବି ଟିଫିନରେ ନେଇଯିବା।
ହଁ, ଚିକେନଟା ବି ଟିଫିନ ନେବା ନା।
ସବୁ ଟିଫିନରେ ନେଇଗଲେ ସୁବିଧା ହବ।
ସୁବିଧା ହବ।
ବାସ୍, ଦେଇଦିଅ, ଟିଫିନଟା ଦେଇଦିଅ। ଧନିଆ ପତ୍ର ଦେଇଦେବା।
ରେଡି ହେଇଗଲା।
ପୁରା ରେଡି।
ତାହେଲେ ଟିଫିନଟା ଆଣୁଛି।
ହଁ, ଟିଫିନ, ହଁ, ଟିଫିନରେ ଭର୍ତ୍ତି କରିଦେବା ନା। ପୁରା ଗରମ ଗରମ ଅଛି, ଗରମ ରହିବ ଆଉ। ପୁରା ରେଡି।
ଗୋଟେ କପଡ଼ାରେ ଧରିକି ଢାଳି ଦିଅ ଏକାଥରେ ସବୁ।
ଢାଳିଦେବା ଟିଫିନରେ। ୱାଓ!
ପୁରା ରେଡି।
ପୁରା ରେଡି, ପୁରା ରେଡି କରିଦେଲୁ ବ୍ୟାଗରେ ପୁରେଇକି। ଏବେ ଚାଲନ୍ତୁ, ସେଇଠି ଏକାଥରେ ଦେଖା
ସେଇଠି ଏକାଥରେ ଦେଖାହବା।
ଚାଲନ୍ତୁ, ସେଇଠି ଦେଖା ହବା। ଭାଇ, ରାସ୍ତା ପୁରା ନ୍ୟାର। ଆସିକି ପହଞ୍ଚିଗଲୁ ଫାଇନାଲି। ପହଞ୍ଚିଗଲୁ କାନ୍ଦିରି ମା ଘରେ, ଯାହା କଥା ଆପଣଙ୍କୁ କହୁଥିଲି। ଆକ୍ଚୁଆଲି ମୁଁ ତାଙ୍କୁ ଶରଧାରେ ଡାକେ କାନ୍ଦିରି ମା।
ମାଉସୀ।
ଏ କାନ୍ଦିରି ମା ଘରେ ବସିଛନ୍ତି।
ଭଲ ଅଛ ନା?
ମାଉସୀ, ନମସ୍କାର। କାନ୍ଦିରି ମା ସବୁବେଳେ ମୁଁ କହି, କାନ୍ଦିରି ମା, ତୁ କଣ ଖାଇବୁ? ନା ବାପା, ମୋର କିଛି ଦରକାର ନାହିଁ, ମତେ ଟିକେ ଖଇନି କିଣିଦେ, ଖଇନି ଖାଇବି। କାନ୍ଦିରି ମାକୁ ସବୁବେଳେ ମୁଁ ଆଣିକି ତାଙ୍କ ଘରେ ଛାଡିକି ଯାଏ। ଆଉ ଆଜି କାନ୍ଦିରି ମାକୁ ରୋଷେଇ କରିକି ଆଣିକି ଦେଇଛି ଖାଇବା। ରୋଷେଇ କରିକି ଆଣି ଆସିଛି, କାନ୍ଦିରି ମାକୁ ଆଜି ଖୋଇବା।
ଆଉ ଚାଲି ପାରୁଛ ନା ନାଇଁ?
ନାଇଁ, ଚାଲି ହଉନି।
ଚାଲି ହଉନି। ଆଜି ତମ ପାଖକୁ ଆସିଲୁ, ତମ ପୁଅ କହିଲେ ଯିବା ବୋଲି। ଖୁସି ନା?
ହଁ, ଖୁସି ଆଉ।
କାନ୍ଦିରି ମା ଆଜି ମୋ ହାତ ରନ୍ଧା ଚିକେନ ତରକାରୀ କାନ୍ଦିରି ମା ଖାଇବ ଫାଇନାଲି।
ନିଜେ ରୋଷେଇ କରିକି ନେଇକି ଆସିଛନ୍ତି ତମ।
ମୁଁ କାନ୍ଦିରି ମାକୁ ତୁ ତାଙ୍କର କରେ ଶରଧାରେ, ଆପଣମାନେ ଖରାପ ଭାବିବେନି, କାହିଁକିନା ସେ ଯେହେତୁ ମା ବୟସର, ମାକୁ ତ ତୁ ତାଙ୍କର ଅବଭିୟସଲି କୁହା ହୁଏ। ମୁଁ କାନ୍ଦିରି ମାକୁ ତୁ ତାଙ୍କର ଟିକେ କରେ ଆଉ।
ଉଠି ପାରିବ ନା? ହଁ, ଧର। ହଁ, ଦୋକାନକୁ ଯାଅ।
ହଁ, ସେ ଦୋକାନକୁ ଯାଆନ୍ତି ନା।
ଟିକେ ଧର।
ବସ ସେଇଠି, ବସିପାରିବ ନା? ଏଇଠି ବସିବ, ଛାଇରେ ବସିବା। ମାସନଟା ନେଇ ଆସେ। ହଁ।
ବସ।
ବାସ୍। ତମ ନାତୁଣୀ ଫାତୁଣୀଙ୍କ ପାଇଁ ବି ନେଇ ଆସିଥିଲି, ଆଉ ସେ ତ କୁଆଡ଼େ ପଳେଇଲେଣି ଆଉ ନାହାନ୍ତି ଘରେ ଆଉ।
ସିଏ କୁଆଡ଼େ ଯାଇଥିବ।
ଆଚ୍ଛା।
ସେ ସାଇଆଡ଼େ କୁଆଡ଼େ ଯାଇଛନ୍ତି ବୋଧେ ଆଉ। ହଉ, ତୁମେ ଖାଇଦିଅ, ରଖିଦେଇଥିବ ତମେ, ସେ ଆସିଲେ ଖାଇବେ ସବୁ ଆଉ।
ସାଲାଡ଼ ଭାତ କରି ଦେଇ ଦଉଛି। ମୁଁ ଜାଣିକି ପିଆଜ ପକେଇନି ହେଲା, କାଳେ କାନ୍ଦିମାକୁ ରାଗ ଲାଗିବ ବୋଲି।
ମୁଁ ଟିକେ ଖୋଲି।
କଣ ଅଛି ଲୋ ବାପା? କାନ୍ଦିରି ମା ପାଇଁ କଲିଜା ଆଣିଛି ବା, କଲିଜା ଖାଇବ କାନ୍ଦିରି ମା। ଆଳୁ।
ଏ ନରମ ମାଂସ ଦେଖେଇ ଦିଅ।
ହଁ, ଦଉଛି ବା। ମୁଁ ଢାଳି ଦଉଛି, ମୁଁ ଢାଳି ଦଉଛି, ମୁଁ ଢାଳି ଦଉଛି। କାନ୍ଦିରି ମା ମୋ ଝୋଳ ଗୋଳେଇକି ଖାଇବ ବା।
ଗୋଳେଇ ଦେବି? ହଁ, ଗୋଳେଇ ଦଉଛି।
ଆଉ ଟିକେ ଝୋଳ ତାହେଲେ ଦେଇଦିଅ।
ଆଉ ଟିକେ ଦେଇଦିଅ।
ଗୋଳେଇ ଦେବା। ହଁ, ଦରକାର ହେଲେ ଦେବି ହେଲା। ଖାଇଦେ କାନ୍ଦିରି ମା, ଖାଇଦେ। ହଁ।
କାନ୍ଦିରି ମା ଜାଣିଛି, ଠାକୁରଙ୍କୁ ଟିକେ ଆଗ ଦଉଛି, ଦେଖିବ ନା।
ଆଉ? ହଁ। ପୁରା ବୁଢ଼ୀ ହେଇଗଲାଣି ଲୋକଟା।
ମୋ ରୋଗ ଖାଇଲା।
ହଁ।
ମନେ ବଡ଼ ବଡ଼ 50 ବର୍ଷ ହେଇଛି।
ଆଚ୍ଛା।
ନହେଲେ ମୋର ତ ବୁଢ଼ିଆ ଚାଲିବ ବାପ, ମୁଁ ଆଉ ଚାଲିପାରିବି ରୋଗ।
ହଉ, ଖାଇଦିଅ, ଖାଇଦିଅ।
ଭଲ ଲାଗୁଛି ନା ଝୋଳଟା? ଭଲ ଲାଗୁଛି ନା? ଟେଷ୍ଟ ଲାଗୁଛି ନା? ହଁ।
ବଢ଼ିଆ ଲାଗୁଛି।
ଭଲ ଲାଗୁଛି।
ଭଲ ଲାଗୁଛି? ଖାଅ, ଖାଅ।
ଘର ରୋଷେଇ କରିକି ଆଣିଛ?
ହଁ।
ତମ ପାଇଁ ବା ସେ ଖାସ ରୋଷେଇ କରିକି ଆଣିଛନ୍ତି, କାନ୍ଦିରି ମା ଖାଇବେ ବୋଲି।
ନା, ଆଗରୁ ପଚାରନି ନା, କାନ୍ଦିରି ମା କ'ଣ ଖାଇବୁ, କ'ଣ ଖାଇବୁ? ନାଇଁ, ମୁଁ କିଛି ଖାଇବିନି, ଖାଲି ଖଇନି ଖାଇବି। ସେପଟେ ଦି ଜଣ ଭଉଣୀ ଛିଡ଼ା ହେଇଛନ୍ତି, ହସୁଛନ୍ତି ଆମ କଥା ଶୁଣିକି।
ବୟସ ହେଇଗଲା ନା ବୁଢ଼ୀ, ତାପରେ ବୟସ ହେଲା ପରେ ରୋଗ ତାଙ୍କୁ ଖାଇଗଲା, ବେଶୀ ରୋଗ ଖାଇଗଲା। କ'ଣ କରିବା, ଆମ ସମୟ ବି ଏମିତି ଦିନେ ଆସିବ।
ଆଉ ଆସିବ।
ଆମେ ବି ଦିନେ ବୁଢ଼ା ବୁଢ଼ୀ ଏମିତି ହବା।
ଖୋଇଦେବି କି କାନ୍ଦିରି ମା? ଖୋଇଦେବି କି? ହାତରେ ଖାଇଦେବ ନା ଖୋଇଦେବି?
ସେଟା ଟିକେ କଣ୍ଟା ଛଡ଼େଇ ଦିଅ ନା, ଛଡ଼େଇ ଦିଅ ଟିକେ। କଲଜାଟା।
କଲିଜାଟା ବା।
କଲଜାଟା ମାଉସୀ କାମୁଡ଼ି କାମୁଡ଼ି ଖାଅ।
ଏଟା ମୁଁ ଭାଙ୍ଗି ଦଉଛି, ଥଣ୍ଡା ହେଇଯିବ। ଗରମ ଅଛି ତ, ସାଙ୍ଗେ ସାଙ୍ଗେ କରିକି ଆଣିଲି। ଏଇଟା ଆଳୁଟା ଟିକେ ଚକଟି ଦିଏ। ପୁରା ଗରମ ଅଛି ଲୋ ମା। ମୁଁ ଜାଣିକି ଟିକେ କଣ୍ଟା ପିସି ଦଉଛି ବା, ବୁଢ଼ୀ ଲୋକ ନହେଲେ ଖାଇପାରିବନି ନା। ଖାଅ।
ମୁଁ ଗୁଳା କରିଦେବି ମାନେ ଖାଇଦେବ।
ସେ ଖାଇଦେବେ।
ନେଲ ମାଉସୀ, ମୁଁ କହିଦଉଛି ଦେ।
ଖୋଇଦଉଲ, ସାଙ୍ଗେ ସାଙ୍ଗେ ସରିଯିବ।
ଆଉ ହାତ ଥରୁଛି ନା, ଖାଇପାରୁନାହାନ୍ତି। ଖାଅ ତମେ, ମାଂସ ହାତରେ ଖାଅ, ମୁଁ ଖୋଇ ଦଉଛି।
ଭାତ ସେ ଖୋଇଦଉ, ତୁମେ ମାଂସଟା ଖାଅ।
ହାତ ଥରୁଛି, ଭାତ ଖସି ପଡୁଛି ନା ହାତରୁ।
ହଁ ବା। ମୁଁ ଆଉ ଇଆଡ଼ୁ ଛଡ଼େଇ ଛଡ଼େଇ ଦଉଛି। ଅଳ୍ପ ଅଳ୍ପ ଦେ, ଅଳ୍ପ ଅଳ୍ପ।
ପାମ୍ପଡ଼ ଟିକେ।
ହଁ, ମାଂସ ଦେ, ହଁ।
ଝୋଳ ଟିକେ। ଦିଅ।
ଝୋଳ ଟିକେ।
ଆଳୁ ଗୋଟେ ଦିଅ।
ଗୋଳେଇ ଦିଅ, ଗୋଳେଇ ଦିଅ। ଆଉ ଟିକେ ମାଂସ ରଖିଦିଅ।
ର ମାଉସୀ।
ମାନେ କିଏ?
ସିଏ ମୋ ଝିଅ।
ଏ ମା, ଏତେ ବଡ଼ ହେଇଗଲାନି।
ହଁ ବା।
ମୁଁ ତ
ହଁ ଲୋ, ବାହାଘରକୁ ମାଉସୀ ଯିବୁ। ହଁ। ନା, ମରିଯାଇନଥିବ, ବଞ୍ଚିଥିବ। ବାହାଘରକୁ, ମୋ ଝିଅ ବାହାଘରକୁ କାନ୍ଦିରି ମା ଯିବ ଆଉ ଭୋଜି ଖାଇବ ନାଇଁ କଣ? ଆଉ ମରିଯିବୁ କାହିଁ କହୁଛୁ?
ଏଇ ଦାବି
ଆଁ?
ଏଇ ଦାବି କେତେ ବଡ଼ ନା।
ହଁ।
ତାଙ୍କ ଭାଇ ଝିଅ ଏତି ବଡ଼ ନା।
କାନ୍ଦିରି ମା, କେମିତି ଲାଗିଲା ଖାଇବାଟା? ଭଲ ଲାଗିଲା ନା? ଖୁସି ତ? ଆଉ ମୋ ସବସ୍କ୍ରାଇବର ଭାଇ ଭଉଣୀ ମାନଙ୍କୁ ଆଉ ମୋ ଭିଉର୍ସ ମାନଙ୍କୁ ଟିକେ 2025 ପାଇଁ ଟିକେ ଆଶୀର୍ବାଦ ଦେଇଦିଅ। ଆଶୀର୍ବାଦ ଦିଅ, ସମସ୍ତେ ଭଲରେ ରହିବେ ଆଁ? ଭଲ ରହିବେ ନା? ହଁ। ଏଇଭଳିଆ ନିରୀହ ଲୋକଙ୍କୁ ମଝିରେ ମଝିରେ ଗୋଟେ ଗୋଟେ ଖାଇବା ଦେବା, ଭିଡ଼ିଓଟା କରିବା ତାଙ୍କ ସହିତ ଭାରି ଖୁସି ଲାଗିବ। ଏପର୍ଯ୍ୟନ୍ତ ମୁଁ ବି ଖାଇନି, ଆସିକି ବାଜିଲାଣି 1:30 ପାଖାପାଖି ବାଜିଲାଣି, ଏପର୍ଯ୍ୟନ୍ତ ମୁଁ ଖାଇନି। ମାଉସୀ ଖାଇସାରିଲେ ଯାଇକି ମୁଁ ମୋର ଘରେ ଖାଇବି ଆଉ।
ଏଇଥିରେ ବୁଡେଇ ଦେଇକି ଧୋଇଦେବା, ତ ଯାଇପାରିବୁନୁ।
ସେଇଥିରେ ଧୋଇଦେନେ କାନ୍ଦିରି ମାକୁ ବସେଇ ଦେବା ନେଇକି ତାଙ୍କ ପିଣ୍ଡାରେ ପୁଣି ଆଉଥରେ ଆଉ ନାଇଁ କି? ଏ ମୋ କାନ୍ଦିରି ମା ପୁରା ହିରୋଇନଟା, ମୋର ହିରୋଇନଟା ମୋ କାନ୍ଦିରି ମା।
ହେଇଗଲା, ମୁଁ ଏଇଟା ଗୋଟେ ନେଇଯାଏ।
କେତେ ଜିନିଷ ମତେ ଆଣିକି ଦବ, କାହାର ବେଲ ପଡିଗଲା।
ହଁ, କେତେ ବେଲ ଦିଅନ୍ତି କହନା।
କାହାର କଣ
ଯାହା ମୁଁ ନା ଶାଗ ସବୁ।
କୋଉଠି ସୁଜୁନା ଶାଗ ସବୁ ଦିଏ ମୋ କାନ୍ଦିରି ମାଟା।
ଦିଅନ୍ତି ଏଇଟା ପକେଇଦେବା।
ଟିକେ ଚିକେନ ରହିଗଲା, ତାଙ୍କ ଘରେ କେହି ନାହାନ୍ତି, ସବୁ ମେଡିକାଲ ପଳେଇଛନ୍ତି। ଆସିଲେ ତାଙ୍କ ନାତି ନାତୁଣୀ ହେରିକା ଖାଇବେ, ଦେଇ ଦେଇକି ଯିବା ଆଉ। ପୁରା ବେଲାରେ ବେଲେ ରହିଲା। ଆସିଲେ ସବୁ ଖାଇବେ ଆଁ?
ସାଲାଡଟା।
ସାଲାଡଟା ବି ନା ମୁଁ ତାଙ୍କ ଘରେ ରଖିଦିଏ ଆଉ ପାମ୍ପଡ଼ଟା ବି ଦିଅ।
ପାମ୍ପଡ଼ଟା ବା।
ଏତିକି ରହିଲା ଆଉ। ମାକୁ ଖୋଇକି ବହୁତ ଶାନ୍ତି ଲାଗିଲା। ଆଉ ଆଜିର ଭିଡ଼ିଓ ଯଦି ଭଲ ଲାଗିବ, ନିହାତି ଲାଇକ୍ଟା କରିବେ। ଯଦି ଭଲ ନ ଲାଗିବ, ଲାଇକ୍ କରିବେନି, କିଛି ଅସୁବିଧା ନାହିଁ। ଆଉ ଆଜିର ଭିଡ଼ିଓଟି ଏଇଠି ଏଣ୍ଡ କରୁଛୁ।
ନା କ'ଣ?
ହଁ।
ଏଇଠି ଏଣ୍ଡ କରିବା ନା?
ଏଣ୍ଡ କରିବା। ଆଉ ମାଉସୀ ଖାଇକି ଖୁସି ତ? ଖୁସି।
ଆଉ ଗୋଟେ ନେକ୍ସଟ ଭିଡ଼ିଓ ଦେଖା ହେବା। କାନ୍ଦିରି ମା, ଆଉ କ'ଣ କହିବାର ଅଛି? ଟିକେ ଖାଲି ଆଶୀର୍ବାଦ କରିଦିଅ।
ଆଶୀର୍ବାଦ।
ହଁ, ଆଶୀର୍ବାଦ କରିଦିଅ ଟିକେ ମୋ ସବସ୍କ୍ରାଇବର ଆଉ ମୋ ଭିଉଅର୍ସ ମାନଙ୍କୁ। ଆଜିର ଭିଡ଼ିଓ ଏଇଠି ଏଣ୍ଡ କରୁଛୁ ଗାଇସ୍, ଆଉ ଗୋଟେ ନେକ୍ସଟ ଭିଡ଼ିଓ ଦେଖା ହେବା।